ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ଗତ ଜୁଲାଇ 1 ତାରିଖ ଦିନ ଏମ୍ପ୍ଲୟମେଣ୍ଟ ଲିଙ୍କଡ ଇନସେଣ୍ଟିଭ୍ ସ୍କିମ୍ ଅନୁମୋଦନ କରିଛି। ଏହି ସ୍କିମ୍ର ଲକ୍ଷ୍ୟ ସମସ୍ତ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି, ନିଯୁକ୍ତି ସୁଯୋଗ ଏବଂ ସାମାଜିକ ସୁରକ୍ଷାକୁ ବୃଦ୍ଧି କରିବା। ଏହି ସ୍କିମ୍ର ମୁଖ୍ୟ ଧ୍ୟାନ ରହିଛି ଉତ୍ପାଦନ କ୍ଷେତ୍ର କିମ୍ବା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଏବଂ ଫର୍ଷ୍ଟ ଟାଇମ୍ ଏମ୍ପ୍ଲୟିଜ୍, ଯେଉଁମାନେ ପ୍ରଥମ ଥର ପାଇଁ ଚାକିରି କରୁଛନ୍ତି। ଏହି ସ୍କିମ୍ର ଦୁଇଟା ଭାଗ ଅଛି। ପାର୍ଟ ଏ, ପାର୍ଟ ଏରେ ସେଇ କର୍ମଚାରୀଙ୍କୁ ଲାଭ ମିଳିବ ଯେଉଁମାନେ ପ୍ରଥମ ଥର ପାଇଁ କର୍ମଶକ୍ତିରେ ଯୋଗଦାନ ଦେଉଛନ୍ତି। ତାଙ୍କୁ 15,000 ଟଙ୍କା ଯାଏଁ ଦୁଇଟା କିସ୍ତିରେ ଏହି ଲାଭ ମିଳିବ। ପ୍ରଥମ କିସ୍ତି 6 ମାସ ପରେ, ଦ୍ୱିତୀୟ କିସ୍ତି ବର୍ଷେ ପରେ ମିଳିବ। ସେଇ କର୍ମଚାରୀଙ୍କୁ ଏ ଲାଭ ମିଳିବ ଯେଉଁମାନଙ୍କର ମାସିକ ଦରମା ଲକ୍ଷେ ଟଙ୍କା ଠାରୁ କମ୍। ପାର୍ଟ ବି, ଭାଗ ଖ, ନିଯୁକ୍ତିଦାତାକୁ ସହାୟକ ହେବ। ଏହି ପାର୍ଟରେ ସମସ୍ତ କ୍ଷେତ୍ରରେ ଅତିରିକ୍ତ ନିଯୁକ୍ତି ସୃଷ୍ଟି ଅନ୍ତର୍ଭୁକ୍ତ ରହିବ। ବିଶେଷ କରି ଉତ୍ପାଦନ କ୍ଷେତ୍ର, ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଉପରେ ଧ୍ୟାନ ରହିବ। ଭାରତ ସରକାର 3000 ପର୍ଯ୍ୟନ୍ତ, ମାସିକ 3000 ପର୍ଯ୍ୟନ୍ତ ପ୍ରତ୍ୟେକ ଅତିରିକ୍ତ କର୍ମଚାରୀଙ୍କ ପାଇଁ ନିଯୁକ୍ତିଦାତାଙ୍କୁ, ଏମ୍ପ୍ଲୟରକୁ ତାଙ୍କର ପ୍ୟାନ୍ ଲିଙ୍କଡ ବ୍ୟାଙ୍କ ଆକାଉଣ୍ଟରେ ଇନସେଣ୍ଟିଭ୍ ଟ୍ରାନ୍ସଫର୍ କରିବେ। ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ପାଇଁ, ଉତ୍ପାଦନ କ୍ଷେତ୍ର ପାଇଁ ଏହା ତୃତୀୟ ଆଉ ଚତୁର୍ଥ ବର୍ଷ ପାଇଁ ମଧ୍ୟ ବିସ୍ତାର କରାଯିବ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ପାଇଁ ଟୋଟାଲ 4 ବର୍ଷ ପାଇଁ ଏହି ପ୍ରୋତ୍ସାହନ ମିଳିବ। ଏହି ସ୍କିମ୍ର ଉଦ୍ଦେଶ୍ୟ ହେଉଛି ସାମାଜିକ ସୁରକ୍ଷାକୁ ଆହୁରି ବିସ୍ତାର କରିବା ଏବଂ କୋଟି କୋଟି ନୂଆ ଯୁବକ ଯୁବତୀ ଯେଉଁମାନେ କର୍ମଶକ୍ତିରେ ଯୋଗଦାନ ଦେବେ, ତାଙ୍କୁ ପ୍ରୋତ୍ସାହନ ଦେବା।
କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଏଇ ସ୍କିମ୍ଟା ନୂଆ ଯେଉଁ ଆସିଛି ନିଯୁକ୍ତି ସ୍କିମ୍, ଏଇଟା ସାରା ଓଡ଼ିଶାବାସୀଙ୍କ ପାଖକୁ ଆଉ ସାରା ଓଡ଼ିଶା ସାରା ଏଇଟା ବ୍ୟାପୁ। ସବୁ କ୍ଷେତ୍ରରେ, ସବୁ ଷ୍ଟେଟ୍ରେ ଆମର ଏଇଟା ଚାଲିଛି। ଏବେ ଏଇଟା ଲଞ୍ଚ ହେଲା 1 ତାରିଖରେ। ଆଉ ଆମେ ଚେଷ୍ଟା କରୁଛୁ ଯେ ପବ୍ଲିସିଟି, ୱାଇଡ୍ ପବ୍ଲିସିଟି ମିଳୁ, ସୋ that ଲୋକଙ୍କ ପାଖରେ ପହଞ୍ଚୁ, ଆୱେରନେସ୍ ଭଲରେ ହଉ। ଆପଣମାନଙ୍କ ସହଯୋଗ ଚାହୁଁଛୁ। ଆଉ ପେପର ପବ୍ଲିସିଟି ପାଇଲେ ଲୋକମାନେ ଜାଣିବେ, ଆମର ବି ଅଫିସକୁ ଆସିକି ବୁଝିପାରିବେ। ଯେତେବେଳେ ସ୍କିମ୍ ଲଞ୍ଚ ହେବ, ଆସ୍ତେ ଆସ୍ତେ ଯେତିକି ଆସିବ ସବୁ ଆମର ଡିଟେଲ୍ସ ଆମେ ଆପଣଙ୍କଠୁ ସେୟାର କରିବୁ। ଆମ PIB ସାଇଟ୍ରେ ଆପଣ ଦେଖିଲେ ସବୁ ପାଇବେ। ଆଉ ଏଇଟା ଗୋଟେ ଭଲ ସ୍କିମ୍। ଆଉ ଏଥର କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ବହୁତ ଏମ୍ପ୍ଲୟମେଣ୍ଟ ଲୋକମାନେ ପାଆନ୍ତୁ। ଆଉ ସେଥିପାଇଁ ଆମେମାନେ ଆପଣଙ୍କ ସହଯୋଗ ଚାହୁଁଛୁ। ଆଉ ଆଶା କରୁଛି ଯେ ଏଇ ସ୍କିମ୍ଟା ତାର ପ୍ରାପ୍ୟ ମାନେ ଲୋକମାନଙ୍କ ପାଖେ ପହଞ୍ଚିଲେ ଆମେ କୃତଜ୍ଞ ହେବୁ। ଆଉ ଏଇଟା ଆମର ନିଜର ସୋସିଆଲ ସିକ୍ୟୁରିଟି ଆମର ମେନ୍ ପ୍ରୋଗ୍ରାମ। ସୋ ୟା ଦ୍ୱାରା ଆମେ ବି ଟିକେ ସାଟିସ୍ଫ୍ୟାକ୍ସନ୍ ପାଇବୁ।